ଆନନ୍ଦପୁର ଉପଖଣ୍ଡ ହାଟିଡିହି ବ୍ଲକର କାନପୁର ଗାଁ ନିକଟରେ ବହିଯାଇଛି ସାଳନ୍ଦୀ ନଈ। 300ରୁ ଅଧିକ ପରିବାର ଏହି ଗାଁରେ ବାସ କରନ୍ତି। ହେଲେ କାନପୁରବାସୀଙ୍କ ଦୁଃଖ ପାଲଟିଛି ସାଳନ୍ଦୀ ନଦୀ। ଆଡ଼ିବନ୍ଧ ନଥିବାରୁ ନଈର ସୁଅରେ ମିଶିଗଲାଣି ଅନେକ ଘର। ମାଟି ଧସି ଘର ଭାଙ୍ଗି ନଦୀରେ ଲୀନ ହେଉଛି। ଅନେକ ପକ୍କା ଘର ବି କ୍ଷତିଗ୍ରସ୍ତ ହୋଇଛି। କେତେବେଳେ ଯେ ଘର ପୂରା ଦବିଯିବ କିଏ କହିବ। ପୂର୍ବରୁ ଏକ ଆଡ଼ିବନ୍ଧ ନିର୍ମାଣ କରାଯାଇଥିଲା, ହେଲେ ଏହା ଭୂସ୍ଖଳନ ରୋକିବାକୁ ଅସମର୍ଥ। ଘର ନିକଟରୁ ମାଟି ଧସୁଥିବାରୁ ଲୋକେ ଏବେ ଚିନ୍ତାରେ। ଏକ ସୁଦୃଢ଼ ଆଡ଼ିବନ୍ଧଟିଏ ନିର୍ମାଣ ହେଲେ ଲୋକଙ୍କ ଦୁଃଖ ଦୂର ହୋଇପାରନ୍ତା ବୋଲି ଗ୍ରାମବାସୀମାନେ କହିଛନ୍ତି।
ଧୀରେ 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 ତଳକୁ ହିଁ ମାଟି ଖସି ଯାଉଛି। ରାତିରେ ଆମେ ହିଁ ରହିପାରୁନାହୁଁ, ଡର ଭୟ ବି ଲାଗୁଛି। ଛୁଆକୁ ଧରିକି ଏକାଟିଆ ରହିବା ବହୁତ କଷ୍ଟକର ବି ହେଇଯାଉଛି।
ଉତ୍ତର ପାର୍ଶ୍ୱକୁ ଯେଉଁ ଘର ଗୁଡ଼ା ସବୁ ରହିଛି, ସେ ଘର ମାଟି ଆସ୍ତେ ଆସ୍ତେ ସ୍ଲାଇଡ଼ିଂ ହେଇକି ନଈରେ ଆସିକି ମିଶିବା ପାଇଁ ବସିଲାଣି। ସେ ୱାଲ୍ କରିଛନ୍ତି ସତ, କିନ୍ତୁ ସେ ୱାଲ୍ ବର୍ତ୍ତମାନ କୌଣସି ଆମର କାମର ଆସୁନାହିଁ। ସାଳନ୍ଦୀ ନଦୀ କରେ କରେ ଯଦି କରାଯାଏ, ହେଉଛି ଗୋଟେ ରିଙ୍ଗ ବନ୍ଧ କରାଯାଏ, ତାହେଲେ ଯାଇକି କାନପୁର ଗାଁ ସେଭ୍ ହେବ, ନଚେତ କାନପୁର ଗାଁ ଦିନେ ନା ଦିନେ ସାଳନ୍ଦୀ ଗର୍ଭରେ ଇଏ ଲୀନ ହେଇଯିବ।
ସେହିପରି ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳର ଆମ୍ବଡିଆବାସୀଙ୍କ ମଧ୍ୟ ଦୁଃଖ ପାଲଟିଛି ନିକଟରେ ବହିଯାଇଥିବା ଦେଓ ନଦୀ। ନିକଟରେ ବହିଯାଇଥିବା ଦେଓ ନଦୀରେ ବନ୍ୟା ପାଣି ଆସିଲେ ଆମ୍ବଡିଆବାସୀଙ୍କ ଚିନ୍ତା ଦୁଇଗୁଣା ହୋଇଯାଏ। ଗାଁ ଆଖପାଖରେ ଚାଷ ଜମି ଜଳମଗ୍ନ ହୋଇପଡ଼େ। ଚଳିତ ବର୍ଷ ବନ୍ୟାରେ ଚାଷୀ ଅନେକ କ୍ଷତି ସହିଛନ୍ତି। ପରିବା ଚାଷ ପୂରା ଉଜୁଡ଼ି ଯାଇଛି। ଏନେଇ ସ୍ଥାନୀୟ ବିଧାୟକଙ୍କୁ ଜଣାଇବାରୁ ସେ ଖୁବ୍ ଶୀଘ୍ର ସମାଧାନ ନେଇ ପ୍ରଶାସନକୁ ଜଣାଇବେ ବୋଲି କହିଛନ୍ତି।
ଏ ବର୍ଷ ଧାନ ଚାଷ ହେଇଥିଲା, କୋବି, ଭେଣ୍ଡି, ପରିବା ସବୁ ତ ପାଣି ବୁଡ଼ିଗଲା, ଘର ଭାଙ୍ଗି ଯାଇଛି। ଆଉ ପ୍ରଶାସନ ତ ଏଗୁଡ଼ାକୁ ବୁଝୁନାହାନ୍ତି, ଏ ବିଷୟରେ କି ଆଡ଼ିବନ୍ଧ କରିବା କି ଏ ବିଷୟରେ ଧ୍ୟାନ ଦେଉନାହାନ୍ତି।
ଦିଅ ନଦୀର ଆମେ ଯଦି ଦେଖିବା, 2009ରୁ ଖଣ୍ଡେ ଦୁଗ୍ଧାରେ ହେଇଥିଲା ପଥର ପେକିଂ। ବିଧାନସଭାରେ ମୁଁ କ୍ୱେଶ୍ଚନ୍ କରିଥିଲି, ପ୍ରଶ୍ନ ପଚାରିଥିଲି। ସେଥିରେ ଯିଏ ଆମର ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, ସିଏ ବି ଉତ୍ତର ଦେଇଥିଲେ, ୟାକୁ ବହୁତ ଶୀଘ୍ର ତାର DPR ପ୍ରସ୍ତୁତି କରିକି ଆମେ ୟାକୁ ଟେଣ୍ଡର କରିବା। ଅଦ୍ୟାବଧି ହେଇନାହିଁ।
କୂଳ ଖାଉଛି ନଦୀ। ନଈର ସୁଅରେ ମାଟିଖାଇ ଅନେକ ଘର ଭାଙ୍ଗି ବି ଗଲାଣି। ଆଉ ଏହି ନଦୀ ପାଣି ମାଡ଼ି ଏକର ଏକର ଜମି ଜଳମଗ୍ନ ହେଉଛି। ହେଲେ ଏ ପର୍ଯ୍ୟନ୍ତ ସରକାରଙ୍କ ନିଦ ଭାଙ୍ଗୁନଥିବା ବେଳେ ଶୀଘ୍ର ପ୍ରତିକାର କରିବାକୁ ଦାବି କରିଛନ୍ତି ଲୋକେ। ଆନନ୍ଦପୁର ଲୋକନାଥ ସିଂ ଏବଂ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।